ଦେଖନ୍ତୁ, ବର୍ତ୍ତମାନ ତୃତୀୟ ଲହରୀ ଓମିକ୍ରନ୍ ଭାଇରସ୍ ବର୍ତ୍ତମାନ ତାର ତାଣ୍ଡବ ମଚାଇଲାଣି। ତ ଆମେ ସମସ୍ତେ ମାସ୍କ ପିନ୍ଧିବା ଆଉ ଗହଳି ଜାଗାକୁ ଯିବାନି। ଆଉ ଯେଉଁ ଜାଗା ଯାଉଛେ ମାସ୍କ ପିନ୍ଧିବା। ମାସ୍କ ପିନ୍ଧିବା ଦ୍ୱାରା ଆମେ କିଛି ଦ୍ୱାରା ସୁରକ୍ଷିତ ହେଇପାରିବା। ଆଉ ଡୋଜ୍ ନେବା, ସରକାରଙ୍କ ନିୟମ ମାନିବା, ତ ନିଶ୍ଚୟ ରୂପେ ଆମେ ଏଇ ଭାଇରସକୁ ନିଶ୍ଚୟ ରୂପେ ଆମେ ହରାଇ ପାରିବା। ତ ଆଜି ଆମେ ଗୋପାଳପୁର ଠାରେ ଗୋଟେ ବାଲୁକା କଳା କରୁଛୁ। ବାଲୁକା କଳା ମାଧ୍ୟମରେ ସଚେତନ ବାର୍ତ୍ତା ଦେଉଛୁ ଯେ ସମସ୍ତେ ମିଳିମିଶି ଏଇ ଓମିକ୍ରନ୍କୁ ଆମେ ମୁକାବିଲା କରିବା। ତ ମାସ୍କ ପିନ୍ଧିବା। ମାସ୍କ ପିନ୍ଧିବା ଦ୍ୱାରା ଆମେ ଏଇ ଭାଇରସକୁ କିଛି ମାତ୍ରାରେ ରୋକିପାରିବା।